କଳିଯୁଗ କହୁଛି ଭକ୍ତମାନେ ସୁଧୁରି ଯାଅ। କଳିଯୁଗ ଆସିଲା, କଳିଯୁଗ 5010 ବର୍ଷକୁ 5008 ବର୍ଷ ହେଇଗଲା। ଆଉ ଏଇ 2 ବର୍ଷ ମଝିରେ ଗ୍ୟାପ୍, ଏଇ ଗୋଟାକ ଜଗିଦିଅ 26 27। ଇଏ ବଜରଙ୍ଗୀ ରୂପ ହେଲେ ପିଲାମାନଙ୍କୁ ଟିକେ ଆଶୀର୍ବାଦ ଦେଇ ପିଲାଙ୍କୁ ଟିକେ ହସ ଖେଳ ହସ ଖୁସି ଟିକେ ହୁଅନ୍ତି। ପିଲାମାନେ ଖିଆ ପିଆ ମାନେ ଫୁଲ୍ ଏନ୍ଜୟ କରି ବୁଲନ୍ତି। ଆଉ ପିଲାଙ୍କୁ ଟିକେ ହସ, ମୋର ସମସ୍ତଙ୍କ ମୋର ହସ ଭାରି। ଆଉ ସବୁ ଭକ୍ତମାନେ ଜୟ ଶ୍ରୀରାମ କହନ୍ତି, ସିଆ ରାମଚନ୍ଦ୍ର କି ଜୟ, ହରିବୋଲ ହୁଳହୁଳି ଟିକେ ଦିଅନ୍ତି। ଆଉ ଇଏ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଏମିତି ଚାଲିଛି, 8-10 ଦିନ ଏମିତି ଚାଲିବ। ଆଉ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି, ଭକ୍ତ ଭଗବାନଙ୍କର ଏ ଗୋଟେ ମିଳନ ଚାଲିଛି। ଏପଟେ ପ୍ରଭୁ ରହିଲେ ଲକ୍ଷେଶ୍ୱର, ସେପଟେ ରହିଲେ ଅର୍ଜୁନେଶ୍ୱର, ସେପଟେ ରହିଲେ ମଞ୍ଚେଶ୍ୱର ଆଉ ମଞ୍ଚନାଥ। ଏ ପ୍ରଭୁଙ୍କ ଠାକୁରଙ୍କର ଆଶୀର୍ବାଦରେ ଇଏ ବାଲିଯାତ୍ରା ଭଲ ଆରାମସେ ପଙ୍ଗଳାରେ ଚାଲିଛି। ଇଏ ରୂପ ଭେଷ ହେବାକୁ 2 ଘଣ୍ଟା 2.5 ଘଣ୍ଟା ପରେ ଲାଗେ। ଏ ମେକଅପ୍ ଫେକଅପ୍ ପେଣ୍ଟିଂ ଫେଣ୍ଟିଂ ହେଇକି ଭାରି ଫୁଲ ଫୁଲ ହାଣି ନେବ, ଦିଅଁ ଦୋଳ ପାଖ ଯିବ, ମହାବୀର ଦର୍ଶନ କରିବ, ମହାଦେବଙ୍କୁ ଦର୍ଶନ କରିବ। ଆଉ ତାପରେ ଭକ୍ତମାନଙ୍କୁ ଟିକେ ଆଶୀର୍ବାଦ ଦିଆହେବ। ବଜରଙ୍ଗୀ ଗୋଟେ ଗୀତ ଥିଲା, ଗୋଟେ ରାବଣକୁ ଅଙ୍ଗଦ କହୁଥିଲା ଗୋଟେ ଗୀତ। ଗୀତଟା ଅଛି, କହେ ବାଳି ସୁତ ଶୁଣ ଦଶ ମାତ, ତୁ ମତେ ଚିହ୍ନିଲୁ କାହିଁ? ଯୋଉ ବାଳି ତୋତେ କାଖେ ଜାକିଥିଲା, ତା ସୁତ ଅଙ୍ଗଦ ମୁହିଁରେ ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ଦାସୀ ଉଚିଷ୍ଟ ଭୋଜନ ପାଶୋରିଲୁ, ପାଶୋରିଲୁ ସେ ରାନ୍ଧଣା। ପିଠିରେ ବୃଥା କି ନଥାଇ ତୋହରି, ଶୁଳିଆ ପଦାକୁ ଅନାରେ ସେଇ ଅଙ୍ଗଦ ମୁହିଁ। ଏବେ ତୁ ମତେ ଚିହ୍ନିବୁ କାହିଁରେ ସେଇ ଅଙ୍ଗଦ ମୁହିଁ? ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦେ ହୋଇଛୁ ଅନ୍ଧ। ସୀତାକୁ ଚୋରାଇ ଆଣିଲା ଦିନରୁ ଛିଡ଼ିଲାଣି ଦଶ କନ୍ଦରେ, ଚେତୁ ନାହିଁ କି ଏହା? ମୂର୍ଖ ପଣେ କହୁଅଛୁ ଯାହାରେ, ଚେତୁ ନାହିଁ କି ଏହା? ସର୍ବଦୃବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ଆସ। ଶ୍ରୀରାମଚନ୍ଦ୍ରଙ୍କ ପଦ୍ମପାଦ ତଳେ ବେଗେ ତୁ ଶରଣ ପଶରେ, ସଦାଶିବ କହଇ ନିଶ୍ଚିନ୍ତରେ ଥିବୁ ଲଙ୍କ ସହିରେ, ସଦାଶିବ କହଇ। ସିଆ ରାମଚନ୍ଦ୍ର କି ଜୟ। ଏଟା ପରମ୍ପରା ଅଛି, ଯୋଉଠି ପରମ୍ପରା ଯାଇଥିଲି ସାକ୍ଷୀ କେବଳ ପରମ୍ପରାରେ ଆସେ। ଆଉ ଏଠି ଠାକୁରମାନେ ଅଛନ୍ତି, ମଞ୍ଚ ଅଛି, ଭକ୍ତମାନେ ଟିକେ ମୋତେ ଟିକେ ଭଲ ଲାଗନ୍ତି। ଭକ୍ତମାନେ ଟିକେ ହସ ଖୁସିରେ ପୁରା ହସିବେ, ଖୁସିବେ, ବୁଲିବେ, ଖେଳିବେ, ଫୁଲ୍ ଏନ୍ଜୟ କରିବେ, ଖିଆ ପିଆ କରିବେ, ଖୁସିରେ ସେ ଘରକୁ ଯାଆନ୍ତି। ହଁ, ଦକ୍ଷିଣା କିଏ ଦେଲା ଦେଲା କିଛି ମାନେ ନାହିଁ। ଯିଏ ଦେଲା ଖୁସି, ଯିଏ ଆଶୀର୍ବାଦ ଦିଆଯାଉଛି, ଯିଏ ଦକ୍ଷିଣା ଦେଲା ଆଶୀର୍ବାଦ ପାଇବ, ଯିଏ ଦକ୍ଷିଣା ଦେଲା ଆଶୀର୍ବାଦ ପାଇବନି। ହଁ, ମୋର ଭକ୍ତମାନେ ସୁଧୁରି ଯାଅ, ଭକ୍ତ ଯୋଉଠି ସୁଧୁରି ଯାଅ। 2025 ବର୍ଷ ହେଲା, 26 27 ହେଲା ଘାଟି, ଭକ୍ତମାନେ ସୁଧୁରି ଯାଅ। ଆଉ ଭକ୍ତମାନେ ଯଦି ବାଟରେ ଯିବେ, ଆଉ ଯୋଉ ଖାଲିରେ ବୋଧେ ଭଗବାନ ନିଶ୍ଚୟ ସେଠି ଠିଆ ହେବେ। ଆଉ ଭକ୍ତମାନେ ଟିକେ ଖୁସିରେ ରହନ୍ତି, ଟିକେ ହସି ଦିଅନ୍ତି। ଛୋଟ ଛୋଟ ପିଲାଙ୍କୁ ଟିକେ ଭଲ ପାଇ ଏ ଛୋଟ ପିଲା ଆଶୀର୍ବାଦ ଦେବି, ସେ ଜୟ ଶ୍ରୀରାମ ହରିବୋଲ ହସିଦେବ, ମା ହନୁମାନ ହେଲା। ଏଇଟା ପିଲାଙ୍କୁ ମୁଁ ଟିକେ ଖୁସି ଦେଖେ। ହଁ, ପଇସା ଇଏ ପଇସା ପିଲାମାନେ ଭକ୍ତମାନେ ପଇସା ଦେଉଛନ୍ତି, ଆଉ ଗୋଟେ ମାଲିକ 1500 ଦେଇ ଦେଇଛନ୍ତି, ତାକୁ କିଣି ଆଣି। ଆଉ ଇଏ ଯେଉଁ 200-400 ଇଏ ଖର୍ଚ୍ଚକୁ ଡେଲି 500 700 800 ଖର୍ଚ୍ଚ, ଏଇଟା ପାଇନି। ଆଉ ଏଇ ଖଣ୍ଡେ ବୁଲିକି ଆଇଛି। କାଲି ବହୁତ ଲୋକ ଆସିଥିଲେ, କାଲି ଆସିଲିନି, କାଲି ସାଧାରେ ଆସି ବସିଥିଲି। ସମସ୍ତେ କହିଲେ ହଁ, ବହୁ ଭକ୍ତମାନେ ବହୁ କ୍ୟାମେରା ସେଲ୍ଫି ତ ବହୁତ ଲୋକ ସେଲ୍ଫି। ଆଉ କାଲି ମୋତେ ହଇରାଣ ପୁରା ସେଲ୍ଫି ନେଇ ନେଇ ମୋତେ ନାକଦମ କରିଦିଅନ୍ତି। କାଲି ମୁଁ ଆସିଲିନି, କାଲି ଭେଷ ହେଲିନି, ଆସିକି ବସିଲି। ସମସ୍ତେ କଳିଯୁଗ କହୁଛି ଭକ୍ତମାନେ ସୁଧୁରି ଯାଅ। କଳିଯୁଗ ଆସିଲା, କଳିଯୁଗ 5010 ବର୍ଷକୁ 5008 ବର୍ଷ ହେଇଗଲା। ଆଉ ଏଇ 2 ବର୍ଷ ମଝିରେ ଗ୍ୟାପ୍, ଏଇ ଗୋଟାକ ଜଗିଦିଅ 26 27।
କଳିଯୁଗ ଶେଷ ହେଇଯିବ, 5010 ବର୍ଷ ହେଇଯିବ। ଏଇଟା ପୁରୀରେ ମୁଁ ଦେଉଳଟି କହିଥିଲି, ମାନେ ମାଆମାନଙ୍କୁ ଯେଉଁ ବୁଢ଼ୀ ଅଫିସିଆଲି ବୁଢ଼ୀ କହିଥିଲି, କଳିଯୁଗ ଟାଇମ ଆସିଗଲା, କଳିଯୁଗ 5010 ବର୍ଷ, ଆଉ 26 27 ପୁରା ଘାଟି ଅଛି। ଏଇଥିରେ ଯିଏ ବଡ଼ ବଡ଼ିଆ ଲୋକ ରହିବେ, କୂଳକୁ ବିହନ ହେଇକି ସେମାନେ ରହିବେ। ଏଇ ଯେଉଁ ଛୋଟ ଛୋଟ ପିଲା ଏଇମାନେ ହେବେ, ଆମେମାନେ ନଥିବା। ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ଗଦାରେ ଆଶୀର୍ବାଦ ଅଛି, ଏଇ ଭଗବାନ ତାଙ୍କୁ ରାସ୍ତାକୁ ନେବେ।